ଦିଲ୍ଲୀ ମଦ ନୀତି ଘୋଟାଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅଭିଯୁକ୍ତ ନମ୍ବର 1। 15 ଜଣଙ୍କ ବିରୁଦ୍ଧରେ ସିବିଆଇର ଏଫଆଇଆର। 31 ସ୍ଥାନରେ ରେଡ୍। ସିସୋଦିଆଙ୍କ ସହଯୋଗୀଙ୍କୁ ମଦ ବେପାରୀ କୋଟିଏ ଟଙ୍କା ଦେଇଥିବାର ସିବିଆଇର ଦାବି। କେଜରିୱାଲ କହିଲେ ରାଜନୈତିକ ଆକ୍ରୋଶ। କରୋନା କାଳରେ ଜ୍ୱର ଉପଶମ ବଟିକା ଡୋଲୋ 650 ବିକ୍ରି ପଛରେ ବଡ଼ ଲାଞ୍ଚ କାରବାରର ଅଭିଯୋଗ। ପ୍ରେସ୍କ୍ରିପ୍ସନରେ ପାରାସିଟାମଲ ବଟିକା ଲେଖିବାକୁ ଡାକ୍ତରଙ୍କୁ କମ୍ପାନୀ ଦେଇଛି ହଜାରେ କୋଟିର ଲାଞ୍ଚ। ସିବିଡିଟିର ଅଭିଯୋଗ ପରେ ହଇଚଇ। ଗଭୀର ଅବପାତରେ ପରିଣତ ଲଘୁଚାପ। ଉତ୍ତର ଓଡ଼ିଶାର ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବର୍ଷାକୁ ଭୟ ନ କରି ପ୍ରଶାସନର ନିର୍ଦ୍ଦେଶ ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବାତ୍ୟା ଆଶଙ୍କାକୁ ଆଇଏମ୍ଡି ଡିଜିଙ୍କ ଖଣ୍ଡନ। ଏସ୍ଆର୍ସି କହିଲେ ସବୁ ମଡେଲକୁ ଅନୁଧ୍ୟାନ କରୁଛୁ। ମାରିବାଠାରୁ ବଳି ପଡ଼ିଲାଣି ଘୋଷଣା। ବନ୍ୟା ପ୍ରଭାବିତ ଅଞ୍ଚଳରେ ବିପନ୍ନଙ୍କ ଜୀବନକୁ ଦୁର୍ବିସହ କରୁଛି ଲଗାଣ ବର୍ଷା। ତଳେ ପାଣି, ଉପରେ ପାଣି, ମଝିରେ ଘାଣ୍ଟି ହେଉଛି ଜୀବନ। କେମିତି ବିତୁଛି ଛାତ ଏବଂ ବନ୍ଧରେ ଆଶ୍ରା ନେଇଥିବା ବିପନ୍ନଙ୍କ ଦିନ, ଦେଖିବା ରିପୋର୍ଟ। ବନ୍ୟା ପ୍ଲାବିତ ଅଞ୍ଚଳରେ ଭୋକ ଜଳଠାରୁ ଅଧିକ ଯାତନା ଦେଉଛି ପାନୀୟ ଜଳର ଉତ୍କଟ ସଙ୍କଟ। କୂଅ ନଳକୂଅ ବୁଡ଼ିଥିବାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ବିପନ୍ନ। ପ୍ରଶାସନିକ ଉଦାସୀନତାକୁ ନେଇ ଚରମରେ ଅସନ୍ତୋଷ। ଏବଂ ବିପନ୍ନଙ୍କୁ ଘାରିଛି ସାପର ଭୟ। ବନ୍ୟା ଯୋଗୁଁ ଘରୁ ଗୋଡ଼ କାଢ଼ିଲେ ହାଉଯାଉ ବିଷଧର। କେଉଁଠି ବୁଲୁଛି ଚନ୍ଦନ ବୋଡ଼ା ତ କେଉଁଠି ଜାଲରେ ପଡ଼ିଲାଣି ଅଜଗର। ଏସ୍ଆର୍ସି କହିଲେ ଆସିଲାଣି ପାଞ୍ଚଟି ସାପ କାମୁଡ଼ା ମାମଲା। ବିଶେଷଜ୍ଞ ବତାଇଲେ ବର୍ତ୍ତିବାର ବାଟ।